Good morning students. ଆଚ୍ଛା ପିଲାମାନେ, ଆଜି ଆମେ ଜାଣିବା କ'ଣ ନା କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ। ହେଲା, କ୍ଷତିକାରକ ଆମ ଯେଉଁ କୀଟପତଙ୍ଗ ରହିଛନ୍ତି, ସେମାନେ ଯେଉଁ ଆମର କ୍ଷତିକାରକ, ମାନେ କ୍ଷତି ଯେଉଁମାନେ କରିଥାନ୍ତି, ହେଲା, ଯେଉଁ କୀଟପତଙ୍ଗ ମାନେ ଏବଂ ଅନାବନା ଯେଉଁ ଉଦ୍ଭିଦ ମାନେ ରହିଥାନ୍ତି, ଯେଉଁମାନେ ଆମର କିଛି ସାହାଯ୍ୟ କରନ୍ତି ନାହିଁ, ସେ ବିଷୟରେ ଆଜି ଆମେ ଜାଣିବା। ଉପକାରୀ ପ୍ରାଣୀ ଓ ଉଦ୍ଭିଦ ବିଷୟରେ ପୂର୍ବ କ୍ଲାସରେ ଜାଣିଥିଲେ। ଆଜି ଆମେ କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ ବିଷୟରେ ଜାଣିବା। କ'ଣ କହିଲା ନା ପ୍ରାଣୀ ଓ ଉଦ୍ଭିଦମାନେ ଆମର କିପରି ଅପକାର କରନ୍ତି, ଆସ ସେ ବିଷୟରେ ଆଲୋଚନା କରିବା। ଆଚ୍ଛା, ସେ କ'ଣ କହିଲା ଯେ ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖ, ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଉଡ଼ିପାରନ୍ତି ଓ କେଉଁ ଗୁଡ଼ିକ ଉଡ଼ିପାରନ୍ତି ନାହିଁ, ତଳ ସାରଣୀରେ ଲେଖ। ଦେଖିବ କେଉଁମାନେ ଉଡ଼ି, ଯେଉଁମାନଙ୍କର ପର ଅଛି ଦେଖିକି ସେମାନଙ୍କର ନାଁ ଉଡ଼ିପାରନ୍ତି ଘରେ, ଯେଉଁମାନେ ଉଡ଼ିପାରନ୍ତି ନାହିଁ ତାଙ୍କୁ ଏପଟରେ ଲେଖିବ। ଏମାନଙ୍କ ମଧ୍ୟରୁ କେତେକ ଉଡ଼ିପାରନ୍ତି ଓ ସେମାନେ ପକ୍ଷୀ ନୁହନ୍ତି, କିନ୍ତୁ ତାଙ୍କର ଡେଣା ଅଛି, ସେମାନଙ୍କୁ ପତଙ୍ଗ ବୋଲି କୁହାଯାଏ। ହେଲା, ଏହିପରି ଯେଉଁମାନେ ଧର ଅସରପା ହଉ, କଙ୍କି ହଉ, ମଶା ହଉ, ମାଛି ହଉ, ଏମାନେ କେବେ ହେଲେ ଗୋଟେ ପକ୍ଷୀ ନୁହେଁ, କିନ୍ତୁ ଯେହେତୁ ତାଙ୍କର କ'ଣ ରହିଛି, ପର ରହିଛି, ତ ଏମାନଙ୍କୁ କ'ଣ କୁହାଯାଏ ନା ଏମାନଙ୍କୁ ପତଙ୍ଗ ବୋଲି କୁହାଯାଏ। ଆଚ୍ଛା, ଛୋଟ ଛୋଟ ପୋକମାନେ ଯଥା ଟିଙ୍କ, ଉଙ୍କୁଣି, ଓଡ଼ସ, ଜନ୍ଦା, ପିମ୍ପୁଡ଼ି, ବୁଢ଼ିଆଣୀ ଇତ୍ୟାଦି କୀଟ ଏମାନଙ୍କୁ କୁହାଯାଏ। ହେଲା, ପତଙ୍ଗ କାହାକୁ କୁହାଯାଏ ଜାଣିଲ? କୀଟ କାହାକୁ କୁହାଯାଏ ନା ଛୋଟ ଛୋଟ ଯେଉଁ ପୋକ ରହିଥାନ୍ତି, ଟିଙ୍କ ହଉ, ଉଙ୍କୁଣି ହଉ, ଓଡ଼ସ ହଉ, ଜନ୍ଦା ହଉ, ପିମ୍ପୁଡ଼ି, ବୁଢ଼ିଆଣୀ, ଏମାନେ ସବୁ କ'ଣ ଗୋଟେ ଗୋଟେ କୀଟ। ଆମେ ଯେତେ କୀଟ ପତଙ୍ଗ ଦେଖୁଛେ, ସେଥିରୁ ଅଧିକାଂଶ ଆମର ଉପକାରୀ ଓ କିନ୍ତୁ ସେମାନଙ୍କ ମଧ୍ୟରୁ କେତେକ ଆମର କ'ଣ ହୋଇଥାନ୍ତି, କ୍ଷତିକାରକ ମଧ୍ୟ ହୋଇଥାନ୍ତି। ହେଲା, ଯେଉଁମାନେ ଆମର କ'ଣ କରିଥାନ୍ତି, କ୍ଷତି କରିଥାନ୍ତି। କେତେକ କୀଟପତଙ୍ଗ ଆମର କି କି କ୍ଷତି କରନ୍ତି ଜାଣିବା। ଗାଈ, ବଳଦ ଓ କୁକୁର ଦେହରେ ଟିଙ୍କମାନେ ଲାଗି ସେମାନଙ୍କ ଦେହରୁ ରକ୍ତ ଶୋଷି ନିଅନ୍ତି। ଉଙ୍କୁଣି ଓ ଓଡ଼ସ ଆମମାନଙ୍କର ଦେହରେ ରକ୍ତ ଶୋଷି ନିଅନ୍ତି। ଉଙ୍କୁଣି ଯୋଗୁଁ ମୁଣ୍ଡରେ କ'ଣ ହୁଏ? ଘା ହୁଏ। ଆଚ୍ଛା, ହଳଦୀ ଗୁଣ୍ଡି ପୋକ ଓ ଅନ୍ୟାନ୍ୟ ପୋକ ଧାନ ଗଛରେ କ'ଣ ହେଇଥାଏ, ଲାଗି ଫସଲ ନଷ୍ଟ କରିଦିଅନ୍ତି। ଦଶି ପୋକ ବା କୃମି ଆମ ପେଟରେ ରହିଲେ ଆମ ଦେହ କ'ଣ କରନ୍ତି? ଖରାପ କରନ୍ତି। ପଙ୍ଗପାଳ ଓ ଛିଟିକା ଫସଲ ଖାଇଦିଅନ୍ତି ଓ ନଷ୍ଟ କରି ଦିଅନ୍ତି। ତାହେଲେ ଏଇ ପ୍ରକାର ଯେଉଁ କ'ଣ କୀଟ ବା ପତଙ୍ଗମାନେ ଆମର କ'ଣ କରିଥାନ୍ତି? କ୍ଷତି କରିଥାନ୍ତି। ଆଚ୍ଛା, ପୃଥିବୀରେ ଯେତେ ଉଦ୍ଭିଦ ଅଛନ୍ତି, ସବୁ ଉଦ୍ଭିଦ ଆମର କିଛି ଉପକାର କରନ୍ତି, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ବଢ଼ିଥିବା କେତେକ ଉଦ୍ଭିଦ ନିର୍ଦ୍ଦିଷ୍ଟ କାମ ପାଇଁ କ୍ଷତି କରନ୍ତି, କ୍ଷତିକାରକ ଅଟନ୍ତି। ସେ ସବୁ ମାନେ କେତେକ ଉଦ୍ଭିଦ ରହିଛନ୍ତି ବା ଯେଉଁ ଆମର କ'ଣ କୀଟପତଙ୍ଗ ରହିଛନ୍ତି, ସେମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ଉପରେ ସେ କ'ଣ କରିଥାନ୍ତି? କ୍ଷତି କରିଥାନ୍ତି, ସବୁ କ୍ଷେତ୍ରରେ କରିନଥାନ୍ତି। ହେଲା, ଆସ ଦେଖିବା ସେଇ ଉଦ୍ଭିଦ ଗୁଡ଼ିକ କିପରି କ୍ଷତି କରିଥାନ୍ତି। କିପରି କରିଥାନ୍ତି ନା କେତେକ ଅନାବନା ଉଦ୍ଭିଦ ଅଛନ୍ତି, ଯେଉଁମାନେ କି ଆମର ପ୍ରତ୍ୟକ୍ଷରେ ବା ପରୋକ୍ଷରେ, ହେଲା, ଅପକାର କରିଥାନ୍ତି। ସେମାନେ ଫସଲ କିଆରିରେ ଉଠି ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି। ଏଗୁଡ଼ିକୁ ଉପାଡ଼ିବା ପାଇଁ ବା ମାରିବା ପାଇଁ ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଫସଲ କିଆରିରେ ଘାସ, ବାଳୁଙ୍ଗା, ସୁଆଁ ଭଳି ଅନାବନା ଉଦ୍ଭିଦମାନେ ପୋକଜୋକର ଆଶ୍ରୟସ୍ଥଳ ପାଲଟି ଯାଇଥାନ୍ତି। ହେଲା, ବୁଝିହେଉଛି ନା? ଏଇ ଯେଉଁ ଆମର ଯେଉଁ ରହିଛି ଫସଲ କିଆରି ବା ଧାନ କିଆରି ହେଉ, ସେ ଜାଗାରେ କ'ଣ ହେଇଥାଏ? ଯେଉଁ ଗଛ ରହିଥାଏ, ଅନାବନା ଗଛ, ସେମାନେ କ'ଣ କରିଥାନ୍ତି? ସେ ଜାଗାରେ ବଢ଼ିବା ଦ୍ୱାରା ଆମର ଫସଲକୁ ବଢ଼ିବାରେ ବାଧାପ୍ରାପ୍ତ କରାଇଥାନ୍ତି ଏବଂ ତାହାଦ୍ୱାରା ବିଭିନ୍ନ ପ୍ରକାର ପତଙ୍ଗ ଏବଂ କୀଟ ସେ କ'ଣ କରିଥାନ୍ତି, ଆସି ତା ଦ୍ୱାରା ବସିବା ଦ୍ୱାରା ବା ସେଇ ଅନାବନା ଗଛ ଦ୍ୱାରା ସେ ଗଛରେ, ଆମ ଯେଉଁ ଫସଲ ଗଛରେ ବସି ଫସଲକୁ ମଧ୍ୟ ନଷ୍ଟ କରିଥାନ୍ତି। ହେଲା, ଯେଉଁ ଯାହାକି ସେଇଟା କ'ଣ, ସେ ଯେଉଁ ଅନାବନା ଗଛ କୀଟପତଙ୍ଗର ଆଶ୍ରୟସ୍ଥଳୀ ପାଲଟି ଯାଇଥାଏ। ହେଲା, ବାଳୁଙ୍ଗା ଗଛ, ବିଭିନ୍ନ ପ୍ରକାର ଘାସ ଜାତୀୟ ଅନାବନା ଉଦ୍ଭିଦ କେତେକ ଶସ୍ୟ ଅମଳରେ ବ୍ୟାଘାତ ସୃଷ୍ଟି କରିଥାନ୍ତି। ମୁଥା, ଗାଜର ଘାସ ପରି କେତେକ ଅନାବନା ଉଦ୍ଭିଦ ଆମର ସବୁବେଳେ କ'ଣ କରିଥାନ୍ତି? ଅପକାର କରିଥାନ୍ତି।
ନିର୍ମୂଳୀ ଲତା ନିଜେ ଖାଦ୍ୟ ପ୍ରସ୍ତୁତ କରେ ନାହିଁ। ସେ ଯେଉଁ ଗଛ ଉପରେ ମାଡ଼େ, ସେଇ ଗଛରୁ ତାର କ'ଣ ହେଇଥାଏ? ଖାଦ୍ୟ ଗ୍ରହଣ କରିଥାଏ। ଫଳରେ ଗଛଟି କ'ଣ ହେଇଥାଏ? ଭଲ ବଢ଼ିପାରେ ନାହିଁ। ବିଛୁଆତି ପତ୍ର ଓ ବାଇଡଙ୍କ ଦେହରେ ଲାଗିଲେ ଦେହ କ'ଣ ହୁଏ? କୁଣ୍ଡାଇ ହୋଇ ଫଳିଯାଏ। ଚିଙ୍ଗୁଡ଼ିଆ, ବୋରଝାଞ୍ଜି ପରି ଦଳ ଓ ଅନେକ ଶୈବାଳ ଜାତୀୟ ଉଦ୍ଭିଦ ଗଡ଼ିଆ, ପୋଖରୀ ଓ ନଦୀରେ ବ୍ୟାପି ଏହାକୁ କ'ଣ କରିଥାନ୍ତି? ଦୂଷିତ କରିଥାନ୍ତି। ଦୂଷିତ ଜଳ ମଣିଷ ବା ଗୃହପାଳିତ ପଶୁଙ୍କର ଶରୀରରେ ଲାଗିଲେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏଠାରେ ମଶା ଅନାୟାସରେ ବଢ଼ି ମଣିଷର ଅଜସ୍ର କ୍ଷତି କରିଥାନ୍ତି। ବୁଝିପାରିଲ ଯେ କୀଟପତଙ୍ଗମାନେ କେଉଁ କେଉଁ କ୍ଷେତ୍ରରେ କିପରି ଆମର କ୍ଷତି କରିଥାନ୍ତି? ହେଲା। ଆଚ୍ଛା, ଠିକ୍ ଅଛି। ତୁମର ଯେଉଁ ବିଷୟଟି ରହିଲା, ତୁମର ଉଦ୍ଭିଦ ବା ପ୍ରାଣୀମାନେ ହେଲା କେଉଁ କେଉଁ କ୍ଷେତ୍ରରେ ଆମର ଉପକାର କରିଥାନ୍ତି, ସରି, ଅପକାର କରିଥାନ୍ତି, ସେ ଯେଉଁ ବିଷୟରେ ମୁଁ କହିଲି, ସେ ବିଷୟର ମାନେ ପଏଣ୍ଟ ଗୁଡ଼ିକ ବାଛିକି ତାକୁ ସବୁ ଲେଖିବ। ଏହି ପ୍ରକାର ଉଦ୍ଭିଦ ଆମର କିପରି ଅନାବନା ଗଛ ସେ କିପରି ଆମର କ୍ଷତି କରିଥାନ୍ତି। କୀଟପତଙ୍ଗରେ ଟିଙ୍କ କିପରି ଆମର କେଉଁ କ୍ଷେତ୍ରରେ ଆମକୁ ଆମର କ'ଣ ଥାଏ, ଅପକାର କରିଥାଏ ବା ଆମ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଥାଏ। କ'ଣ କରିଥାଏ? ଆମ ଯେଉଁ କୁକୁର ହେଉ କିମ୍ବା ଗାଈ, ମଇଁଷି ଇତ୍ୟାଦି କ୍ଷେତ୍ରରେ କ'ଣ ଟିଙ୍କ ଆସି ଲାଗିଯାଏ, ଲାଗିକି କ'ଣ ହୁଏ? ରକ୍ତ ଶୋଷିତ। ମୁଁ ଯେମିତି କହିଲି, ବିଷୟଠୁ ଭଲ ଭାବରେ ପଢ଼ିବ। ପଢ଼ି ସାରିଲା ପରେ ତାର କ'ଣ କରିବ? ସେ କୋଶ୍ଚିନ୍ ଗୁଡ଼ିକ ବାହାର କରିବ, ବାହାର କରିକି ଲେଖିବ, ଲେଖିକି ମନେ ରଖିବ ଏବଂ ଅଭ୍ୟାସ କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରିବ। ମୁଁ ପରବର୍ତ୍ତୀ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ ଡିସ୍କସନ୍ ଏବଂ ତା ପାଟର୍ନ କୋଶ୍ଚିନ୍ର ଡିସ୍କସନ୍ ମଧ୍ୟ କରିବି। ଠିକ୍ ଅଛି, ଧନ୍ୟବାଦ।
ନା।